ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏମଜି। ତ ଆଜି ହେଉଛି ଜାନୁଆରୀ 26। ଜାନୁଆରୀ 26ରେ ମୁଁ ଆପଣଙ୍କୁ କହିଥିଲି ଆମର ଯେମିତିକି ରାଇଡ୍ କିଛି ହେବନି, ରାଇଡ଼ିଂ ଲୁକ୍ ଅଛି କିନ୍ତୁ ରାଇଡ୍ କିଛି ହେବନି, କିନ୍ତୁ ଆମର ହେଲ୍ପ କରାହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:40। 5:40ରୁ ବର୍ତ୍ତମାନ ମୁଁ ଏବେ ଉଠିଗଲି। ତ ଚାଲ, ଆଗ ଫ୍ରେଶ୍ ହେଇକି ବାହାରି ଯିବା ଜଲ୍ଦି। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଆମର ସବୁ ସାଙ୍ଗସାଥି ମିଶିକି ସପ୍ତାହେ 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 ଯେଉଁଟାକି ଆମର ବୃଦ୍ଧାଶ୍ରମ ଆଉ ଯେଉଁ ଅନାଥ ଆଶ୍ରମ ଛୋଟ ଛୁଆଙ୍କର ଯେଉଁ ଆମେ ହେଲ୍ପ କରିବା ପାଇଁ। ତ ଆଜି ଆମେ ଭାବିଲୁ କି ଯେଉଁ ରାଇଡ଼ିଂ ଆମେ କରିବୁ ପଇସା ଖର୍ଚ୍ଚ କରିକି, ତ ସେଇ ପଇସାରେ ଆମେ ଆଉ ଗୋଟେ ବୃଦ୍ଧାଶ୍ରମରେ ଯାଇକି ତାଙ୍କୁ ଖାଇବା ପିଇବା ଦେବୁ। ତ ଜଲ୍ଦି ଜଲ୍ଦି ମୁଁ ଗାଧେଇ ଯାଇକି ତାଙ୍କ ସହିତ 6:30ରୁ ଟାଇମ୍ ସ୍ପେଣ୍ଡ କରାହେବ, ତାପରେ ରୋଷେଇ ଫୋଷେଇ କରାହେବ, ଫ୍ଲାଗ୍ ବି ଉଡ଼ାହେବ, କେତେ କ'ଣ ହେବାର ଅଛି। ତ ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ, ମୁଁ ଫ୍ରେଶ୍ ହେଇକି ବାହାରିକି ଜଲ୍ଦି ଜଲ୍ଦି ପଳେଇବି ଆମର ଲୋକେସନ୍କୁ।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଆମର ଖଟିରେ, ଯେଉଁଟାକି ଦେଖିପାରୁଥିବେ ରାଇଡ଼ିଂ ଲୁକ୍ରେ ଅଛି, କାରଣ ଆମର ରାଇଡ଼୍ କୁଆଡ଼େ ହେବନି। ଆପଣମାନଙ୍କୁ ଯେମିତି କହିଥିଲି, ନେକ୍ସଟ ରିଲ୍ସରେ ଆମର ଇନଷ୍ଟାଗ୍ରାମରେ ଯଦି ନ ଦେଖିଛନ୍ତି ଯାଇ ଦେଖିପାରିବେ। ରିଲ୍ସରେ ମୁଁ କହିଥିଲି କି ଯେଉଁଟାକି ଆମର ଯେତିକି ଆମେ ଯେଉଁ ଗ୍ରୁପ୍ରେ ଯେଉଁ ପିଲା ଅଛନ୍ତୁ, 6-7 ଜଣ ଅଛୁ, ସେଇ 6-7 ଜଣ ଆମର ସପ୍ତାହକୁ ସପ୍ତାହ ଯେଉଁ ଅଛି ଆମର କୁଆଡ଼େ ସଣ୍ଡେ ରାଇଡ଼୍ ହେବନି ଆମର, ବାସ୍ ଯେଉଁ ରହିଛି ବୃଦ୍ଧାଶ୍ରମ ସବୁ ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମରେ ଆମେ ହେଲ୍ପ କରୁ। ତ ବର୍ତ୍ତମାନ ମୁଁ ଆସିଯାଇଛି, ମୋ ଗାଡ଼ି ସେଠି ଥୁଆ ହେଇଛି ଆଉ ଶୁଭମର ଗାଡ଼ି ଥୁଆ ହେଇଛି, ଶୁଭମ ସେଠି ଠିଆ ହେଇଛି। ତ ଆଉ ସବୁ ପିଲା ଆସୁଛନ୍ତି। ତ ଆମର ରୋଷେଇ ହେବ, ରୋଷେଇ ହେଲା ପରେ ଯିବୁ ଗୋଟେ ବୃଦ୍ଧାଶ୍ରମରେ ଖାଇବା ଦିଆହେବ। ଆମର କୌଣସି ରାଇଡ଼୍ ହେବନି। ସେଇ ରାଇଡ଼୍ ପଇସାଟା ଆମେ ଯେଉଁଟା ଖର୍ଚ୍ଚ କରିବୁ, 1000, 1200, 2000, ଯେଉଁ ରାଇଡ଼୍ ସବୁ ପିଲାମାନେ ରାଇଡ଼ିଂ ଲୁକ୍ସରେ ସବୁ ଆଜି ଜାନୁଆରୀ 26ରେ ସବୁ ଯେଉଁ ଯାଉଛନ୍ତି, ଏଠି ସେଠି ଯିବେ ବୁଲିବାକୁ, 50-60 କିଲୋମିଟର ଯାହା ବି ହଉ, ଗୋଟେ ରାଇଡ଼୍ କରିବେ, ପଇସା ଖର୍ଚ୍ଚ ହେବ, କିନ୍ତୁ ସେଇ ପଇସା ଆମେ ବୃଦ୍ଧାଶ୍ରମରେ ଖାଇବାକୁ ଦେବୁ। ଆମକୁ ଗୋଟେ ଖୁସି ଲାଗିବ। ଆମେ ମାଇଣ୍ଡରେ ସେଇଟା ପୁରେଇଛୁ। ଆମର ପ୍ରତି ସଣ୍ଡେରେ ସଣ୍ଡେରେ ସବୁ ଖାଇବା ପିଇବା ଦିଆହେବ ଆଶ୍ରମ ମାନଙ୍କରେ। ଆଉ ଆମେ ସବୁ ପିଲା ଖାଲି କିଏ କିଏ ଆସୁଛନ୍ତି ଆପଣମାନେ ଦେଖିବା ପାଇଁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଇନଷ୍ଟାଗ୍ରାମ ଫଲୋ ନ କରିଛନ୍ତି, ଯାଇ ଫଲୋ କରିଦେବେ ମୋର NG Odia blogs. ଆଉ ତାପରେ ରୋଷେଇ କ'ଣ ହେବ କ'ଣ ନାହିଁ, ଆଉ କେତେ ଜଣଙ୍କୁ ଆମେ ମାନେ କେତେ ଜଣ ଆମର ଆସିବୁ, ଖାଇବା ପିଇବା ହେବ କ'ଣ ହେବ, ଆପଣମାନେ ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ଦେଖିପାରୁଥିବେ। ଯେମିତିକି ବଳିଆ ଆସିଗଲା। ବଳିଆର ଲାଲ ପରି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ କାହିଁକିନା ଏଇଠି ଗାଡ଼ି ଥୁଆ ହେଇଥିଲା ଆମ ଖଟିରେ, ଜଣେ ଆସିକି ମାଲ ପିଇକି ବାଡ଼େଇ ଦେଲା ତା ଲାଲ ପରିକି। ତା ଲାଲ ପରି ଏଠି ଦେଖିପାରୁଥିବେ ଭାଇଚାର ଭାଙ୍ଗି ଯାଇଛି ଆଉ ଗାଡ଼ି ବି ଖଡ଼ଖଡ଼ ହେଉଛି। ତ ଏବେ ଯେଉଁ ଟ୍ରିପ୍ଟା ହେବ, ସେ ଯାଇପାରିବନି ଏ ଗାଡ଼ି ନେଇକି, ତ ଆସିଯାଇଛି ଏବେ। ତ ଚାଲ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମେ ଯେଉଁଠି ଯେଉଁ ଆଶ୍ରମରେ ଖାଇବା ଦେବା ପୂର୍ବରୁ ଆମେ ଟିକେ ପୁରୀ ତରକାରୀ ନେଇଯାଇଛୁ। ଏଠି ଦେଖିପାରୁଥିବେ ପାର୍ସଲ, ତାଙ୍କୁ ଏବେ ଟିକେ ଖାଇବା ଦିଆହେଇଯିବ। ଖାଇବା ଦିଆହେଲା ପରେ ତାପରେ ଆଉ ରୋଷେଇ ଫୋଷେଇ ହେବ। ବାସ୍, ଆପଣ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପାଇପ୍ଟା ଦେଖେଇବା। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଏବେ ପୁରୀ ତରକାରୀ କିଣି ନେଇକି ଆସିଥିଲୁ। ବଳିଆ ଯାଉଛି, ବଳିଆ ଆଉ ଶୁଭମ ଆଉ ଇଏ ଭାଇଟା ନାଁ କ'ଣ ଜାଣିନି, ଜିତୁ। ଜିତୁ। ଆମେ ଯାଉଛୁ ବର୍ତ୍ତମାନ, ଖାଇବା ଦେଇକି ଆସିବୁ। ଦେଇକି ଆସିଲା ପରେ ପୁଣି ଥରେ ଆହୁରି ଜିନିଷ କିଣା କିଣି ଅଛି। ଆମେ ତାଙ୍କୁ କହିଥିଲୁ କି ଲଞ୍ଚ ଟାଇମ୍ରେ ବି ଖାଇବା ଦେବା ପାଇଁ। ଆଉ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଗାଇସ୍, ଯେମିତିକି ବର୍ତ୍ତମାନ ଆମେ ପୁରୀ ତରକାରୀ ଦେଇଦେଲୁ, ଖାଇବା ଦେଇକି ଆଇଲୁ। ଏବେ ବର୍ତ୍ତମାନ ଯିବୁ ଚିକେନ୍ ଆଣିବାକୁ। ତ ଶୁଭମ ଆଗରେ ଯାଉଛି ଆଉ ସେଠି ଆମର ଆସୁଛି ଇଏ ବଳିଆ ଆସୁଛି। ତ ଏବେ ଖାଇବା ଦେଇକି ଆଇଲୁ, ପୁଣି ଥରେ ଯିବୁ। ଏବେ ଚିକେନ୍ ତରକାରୀ ରନ୍ଧା ହେବ, ରନ୍ଧା ହେଇକି ଆସି ଦିଆହେବ। ତ ନେକ୍ସଟ ପୁଣି ଆଉ ଥରେ ଆସିବ ପୁଣି ଆଉ ଗୋଟେ ଜାଗାକୁ। ଏବେ ଆସିଗଲା, ତ ଏବେ ଆସିଗଲା, ଦେଖିପାରୁଥିବେ ଅନିଲ ତା ବାଇକ୍ ନେଇକି, କାରଣ ତାର ଗୋଟେ ଥିଲା ଆଜି ଇଭେଣ୍ଟ ଥିଲା ବୋଲି ସେ ଯାଇଥିଲା ତା ଗାଡ଼ି ନେଇକି। ଆଉ ସବୁ ଆସୁଛନ୍ତି ପିଲା। ଆସିଲା ପରେ ଏବେ ଚିକେନ୍ ଫିକେନ୍ ବି ଆମର ଆସିଗଲାଣି, ଦେଖିପାରୁଥିବେ ଏଇଠି। ଏଇ ହୋଟେଲରେ ଆମର ରୋଷେଇ ହେବ। ରୋଷେଇ ହେଇକି ସେ ଆମର ବୃଦ୍ଧାଶ୍ରମ ନେବୁ ଖାଇବା ଦେବା ପାଇଁ। ଏବେ ତ ଦେଇକି ଆଇଲୁ ଆମର ପୁରୀ ତରକାରୀ। ତ ଏବେ ଚିକେନ୍ ରୋଷେଇ ହେବ। ରୋଷେଇ ହେଲା ପରେ ତାପରେ ତ ଆମର ବର୍ତ୍ତମାନ ଦେଖିପାରୁଥିବେ ଏଥିରେ ଭାତ ବସିଛି ଆଉ ଏଠି ଆମର ଶିବୁ ବି ହେଲ୍ପ କରୁଛି ଆଉ କାନୁ ଏଠି ଆମର ଆଳୁ ଫାଳୁ କଟାକଟି ଚାଲିଛି। ଏଠି କାଟି କୁଟିକି ଜଲ୍ଦି ଜଲ୍ଦି ଗଲେ ସେ ବୁଢ଼ା ବୁଢ଼ୀ ଗୁଡ଼ା ଖାଇବେ, ନହେଲେ ବହୁତ ଲେଟ୍ ହେଇଯିବ।
ବର୍ତ୍ତମାନ ଏବେ ପିଆଜ ଫିଆଜ କଟାକଟି ଚାଲିଛି। କାହ୍ନୁ ଭାଇ ପିଆଜ କାଟୁଛି, ବହୁତ କଷ୍ଟ କରୁଛି, କାନ୍ଦି ପକେଇଲାଣି ଆଖିରୁ। ଲୁହାଟା ଟିକେ ବୁଆଇ ଦିଅ। ବହୁନି। ଆଉ ଇଏ ଯିବ ଆମର ଏବେ ଟିକେ ରସୁଣ ଧୁଆ ଧୁଇ କରିଦେବା, ଛଡ଼ା ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ କିଛି ନାହିଁ, ହୋଟେଲକୁ ପଳେଇବା, ଗ୍ରାଇଣ୍ଡିଙ୍ଗ କରିକି ଆସିକି ଜଲ୍ଦି କରିଦେବା, କାରଣ ଟାଇମ୍ ହେଇଗଲାଣି ଭାଇ। ଦେଖିପାରୁଥିବେ ଏଇଠି ଦେଖ, 1:10 ହେଇଗଲାଣି। 1:10ରେ ଭାଇ ଜଲ୍ଦି ଜଲ୍ଦି ପଳେଇ ଯିବା, କାରଣ ବୁଢ଼ା ଲୋକ ଗୁଡ଼ା ଖାଇବା ପିଇବାକୁ ଲେଟ୍ ହେଇଗଲେ ଅସୁବିଧା ହେବ।
ଭାଇ, ବୁଝୁଛ ଜିନିଷଟି, ବୁଝୁଛ ଜିନିଷଟି? ବସି ଖାଲି ଭାଷଣ ମାରୁଛନ୍ତି ଆଉ ଖାଲି ବାରମ୍ବାର କଲ୍ ପଳେଇ ଟିକି।
ଦେଖ ଦେଖ, ମୋ ରସୁଣ ହାତ ଦେଖ, ଗନ୍ଧ ହଉଛି। ଆପଣଙ୍କୁ ଗନ୍ଧ ଶୁଭୁଥିବ ବୋଧେ, ମାନେ କାରଣ ହାତ ଗନ୍ଧ ହେଇଗଲାଣି। ଆଉ
ପାଣି ପାଣି ଟିକେ ନିଅ।
ଆମର ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଆମେ ଏବେ ବାହାରିଲୁ, ଚାଲିଲୁ। ମୁଁ ତ ପାମ୍ପଡ଼ ଧରିଛି, ଦେଖିପାରୁଥିବେ, ବହୁତ ୱେଟ୍ ଜିନିଷଟା। ଆମର ବଳିଆ ଚିକେନ୍ ଧରିବ ଆଉ କାହ୍ନୁ ଭାଇ ଗ୍ୟାସ୍ ଟାଙ୍କି ବି ଧରିବ କାନ୍ଧେଇକି। ମୁଁ ଏଇଟା ବହୁତ ସାଇଜ 5 କେଜି ପାଖାପାଖି ହେବ ପାମ୍ପଡ଼ ଗୁଡ଼ା ସବୁ ଯାକ। ହଁ, ବହୁତ ତାଳି ତାଳି ତାଳି। ଆଉ ଚାଲ, ସବୁ ରେଡ଼ି ହେଇଗଲା, ଆମେ ଜଲ୍ଦି ବାହାରି ଯିବୁ, କାରଣ ଟାଇମ୍ ହେଇଗଲାଣି। କାହ୍ନୁ ଭାଇ, ଟିକେ ଟାଇମ୍ଟା ଦେଖେଇଦେଲ।
2ଟା 20 25 ଆଉ।
2ଟା 25 ହେଇଗଲାଣି। ବୟସ୍କ ଲୋକ ଗୁଡ଼ା ଆଉ ଏତେ ସମୟ ରହିପାରିବେନି, ତାହେଲେ ଜଲ୍ଦି ଜଲ୍ଦି ଯିବା, ଦେଇ ଦେଇକି ଆସିକି ତାପରେ ଆଗକୁ କ'ଣ ହବ ଦେଖାଯିବ। ତ ଫାଇନାଲି ଏବେ ଆମର ବଳିଆର ଆଉ ଶିବୁର ନେଇକି ଯାଉଛନ୍ତି। ଏଇଟା ଆମର ଚିକେନଟା, ଆଗରେ କାହ୍ନୁ ଭାଇ ଆଶିଷ ଭାଇ ଯାଉଛନ୍ତି ଭାତ ନେଇକି। ତ ଆମେ ଯାଉଛୁ ପାମ୍ପଡ଼ ନେଇକି। ତ ଚାଲ।
ପାମ୍ପଡ଼ ନଥିଲେ କେତେ କଷ୍ଟ ହଉ ଦେଖୁଛ।
ହଁ, ଆରେ ଆରେ ଭାଇ, ଇଏ ଯେତେ ଯାହା ହେଲେ ଟିକେ 250 ଖଣ୍ଡ। ହଁ।
5-6 ଜଣ ଭଦ୍ରଲୋକ।
ଏଇ ତଳୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତାଙ୍କ ପରେ କଣ କିଛି ଡଙ୍କି ଫଙ୍କି ନଥିବ ନା କଣ? ଏ ଗୁରୁ, ଏଇ ଦୋକାନ ଫୋକାନ ବାଡ଼ି ଦେଇଯା ଡଙ୍କି।
ରହିଲେ ଯେ ସେ ହୋଟେଲରେ ଟିକେ ବିକ୍ରି କରୁଥିଲେ 2-3 ପ୍ଲେଟ୍।
ଇଏ କାହିଁକି ଆଉ ଜଣ
ସବୁ
ଅଛି ନେଇ ଆସେ।
ନେକ୍ସଟ ଟାଇମ୍ ତ ଦେଇଥିଲେ ନା, ସେଇ ସେମ୍ ଇଏ ହେଇଥିଲା, ତ ଲୋକ ଚିଡୁଛନ୍ତି ନା, ତ ଖାଇବା ପାଇଁ ସେଟା ଟିକେ ଯଦି ଅପେକ୍ଷା କରିବେ କାହିଁକି? ନେକ୍ସଟ ଟାଇମ୍ ସେଇଆ ହେଇଥିଲା, ମୁଁ କ୍ଲିୟର ଜିନିଷ କହିଥିଲି, ଲେଟ୍ ତ ଘଣ୍ଟେ ଅଧଘଣ୍ଟା ହୁଏ ନା, 2ଟା ତ ଗୋଟେ ଟାଇମ୍।
ନାଇଁ, ଯିଏ ରୋଷେଇ କରେ ନା, ସେ ଆକ୍ଚୁଆଲି ପଳେଇ ଯାଇଥିଲା। ଆଉ ଆମେ ତ ରୋଷେଇ ଆମକୁ ଆସିବନି ନା।
ଆମେ ଖାଉନୁ ନା, ତ ଆମେ ବସିଛୁ ନର୍ମାଲ ନା, ତ ସେମାନେ ତ ଚିଡୁଛନ୍ତି, ତ ଆମେ ଯାହା ପାଇଁ ଦବା।
ଥୋଇଦବ, ସେଇଠି ଥୋଇଦିଅ। ହଁ, ବାସ୍।
ମୁଁ ତ ମାମାଙ୍କୁ କହିଲି ପଠେଇଦେବି।
ଆମର ଖାଇବା ପିଇବା ତାଙ୍କ ସରିଲା। ଆମର ସବୁ ଦେଖିପାରୁଥିବେ, ସବୁ ନେଇକି ଆମେ ଗଲୁ, ତାଙ୍କ ଖାଇବା ପିଇବା ସବୁ ସରିଗଲା। ଆଉ କିଛି ଲୋକ ବି ମାନେ ଉପରେ ରହିଯାଇଛନ୍ତି ବେଲେ ସେ ଆସିପାରୁନାହାନ୍ତି, ତାଙ୍କୁ ବି ଯାଇକି ଶିବୁ ଖାଇବା ଦେଇଦେଲା। ତ ଆମେ ଏଠି ଏକାଠି ଖାଇଲୁନି, କାହିଁକି ନା ଆମର ଯିବୁ ଉପରେ ଖାଇବୁ।
କି ଆମେ ରାଇଡ୍ ଫାଇଡ୍ ନ କରିକି ଆଜି କିଛି ନା ଆମ ସେଇ ପଇସା କିଛି ଡୋନେଟ୍ କରି କିଛି ପୁଣ୍ୟ କାମ କରିବା।
ଆଉ ନାଇଁ, ମୁଁ ଗୋଟେ କଥା କହିଦେଉଛି।
ତ ଭାଇ, ରାଇଡ୍ ହବ ବହୁତ।
ଆମର ଯେଉଁ ରାଇଡ୍ ସବୁ କରୁଛନ୍ତି ଭାଇ, ରାଇଡ୍ ଦେଖାଉଛନ୍ତି ଭାଇ, ରାଇଡ୍ କରିବା ଦରକାର। ସେଇ ଯେଉଁ ପଇସାଟା ଆମେ 1000 1500 ଯେଉଁ ଖର୍ଚ୍ଚ କରୁଛୁ, ସେ 1000 1500 ଯେତିକି ଜଣ ରାଇଡ୍ କରୁଛୁ, 20 ଜଣ 30 ଜଣ ହଉ, ସେଇ 30 ଜଣ ଭିତରେ ଯଦି ଆମେ ବେଶୀ ନାହିଁ 300 ଟଙ୍କା ଲେଖା ଜଣକୁ ଯଦି କଲୁ, କେତେ ଟଙ୍କା ହେଲା ହିସାବ କରିଥାଉ। ଗୋଟେ ମାନେ ଆମେ ଗୋଟେ ଖୁସି ଦେଇପାରିବା, ମାନେ ଆଶ୍ରମ ଫାଶ୍ରମ ଯେଉଁ ଅଛି, ଛୋଟ ପିଲାଙ୍କର ଅଛି, ବଡ଼ ପିଲାଙ୍କର ଅଛି, ଆମେ ଗୋଟେ ଖୁସି ଦେଇପାରିବା, ତାଙ୍କ ମନରେ ଟିକେ ଖୁସି ନେଇପାରିବା। ଆଉ ନା କି ଆମେ ଗୋଟେ ବଡ଼ ବଡ଼ ରାଇଡର ଦେଖେଇ ହେଇଯିବା କି ଆମେ ଗୋଟେ ରାଇଡ୍ କରିଦେଲୁ, ଏଠି ପଳେଇଲୁ, ସେଟା ନା।
ଆମେ ଆଜି ଗୋଟେ ଜିନିଷ ଦେଖିଲି କି ରୋଡରେ ପିଲାମାନେ ଗାଡ଼ି ପୁରା ଫଟାଫଟ ମାନେ ଫଟଉଛନ୍ତି, ବୁଲେଟ୍ ହଉ କି ଯୋଉ ଗାଡ଼ି ପୁରା ଫଟଉଛନ୍ତି, ବାତ୍ରା ଭଳିଆ ଯାଉଛନ୍ତି। ଭାଇ, ଏଇ ଜିନିଷ କରି କ'ଣ ମିଳୁଛି ମୁଁ ଜାଣିପାରୁନି।
କଣ ମିଳୁଛି? କିନ୍ତୁ ଆମର ସେଇ ପଇସା ଯଦି ଆମେ ଜଣକୁ ଗୋଟେ ଖୁସି ଦେଇପାରିବା, ସେଟା ଆମକୁ ବହୁତ ଧନ୍ୟ ଲାଗିବ।
ଖୁସି ଲାଗିବ।
କି ରାଇଡ୍ କର, କିଏ ମନା କରୁନାହାନ୍ତି, ରାଇଡ୍ କର, ଗୋଟେ ବଡ଼ ବଡ଼ ରାଇଡ୍ କର, କିଛି ଅସୁବିଧା ନାହିଁ। ଆଉ ଏମିତି ଆମେ ଓଡ଼ିଶା ଭିତରେ ବୁଲିକି ସେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆମେ ଏମିତି ଗରିବ ଲୋକମାନଙ୍କୁ କିଛି ହେଲ୍ପ କଲେ ବହୁତ ଇଏ ହେବ।
ଓଡ଼ିଶା ଭିତରେ ନାହିଁ, ଏଇ ଆମର ଯୋଉ 50-60 କିଲୋମିଟର ଯାଇକି ଗାଡ଼ି ଘଙ୍ଗା କରିକି।
ତ ଗାଇସ୍, ଆମର ବହୁତ ହେଲ୍ପ କରିଛି ଶିବୁ, ରୋଷେଇ କରିଛି। ତାର ଡ୍ୟୁଟିରୁ ଆସିକି ସେ 11ଟା ବେଳୁ ଆସିକି ଆମ ସହିତ ହେଲ୍ପ କଲା। ଭାଇ, ମୁଁ ଆଇଛି 6:30ରେ ଆସି ବସିଛି, ଏ ବାବୁ ଆମର ୱେଟ୍ କରିଥିଲା। ଆଉ କିନ୍ତୁ ସତ କଥା କହିବ, ଆମେ ଏଇ ଯୋଉ ହେଲ୍ପ କଲୁ, କେତେ ଖୁସି ଲାଗିଲା ଆମକୁ।
ବହୁତ ବହୁତ।
ଭାଇ ଦେଖ, ଆମେ ଯୋଉ 1000 ଟଙ୍କାଟା ଖର୍ଚ୍ଚ କରି ତେଲ ପୋଡ଼ିକି ଯାଇଥାନ୍ତୁ, ମାନେ ଯୁଆଡ଼େ ବି ଯାଉ ବୁଲିବାକୁ ଯାଇ ରାଇଡ୍ କରିଥାନ୍ତୁ, ସେଟା ଆମର ଗୋଟେ ସେକେଣ୍ଡରେ ଖୁସିରେ ପଳେଇ ଯାଇଥାନ୍ତା। କିନ୍ତୁ ଏଇ ଯୋଉ ଖୁସି, ଏଇ ଯୋଉ ମଜା, ଆପଣମାନେ ଥରେ ହେଲ୍ପ କରି ଦେଖନ୍ତୁ, କେତେ ଖୁସି ଲାଗିବ।
ହଁ।
ଖାଇବାଟା କହିଲେ ମସ୍ତ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି।
ତ ଚାଲ।
ଆମେ ଯିବା ଖାଇବା।
ଚାଲ, ଆମେ ବି ଏବେ ଖାଇବୁ।
ସକାଳେ କିଛି ଖାଇନି।
କାରଣ ଆମେ ବି ଖାଇନୁ, ଏବେ ଖାଇବୁ। ଏମିତି ଆମର ପ୍ରତି ସପ୍ତାହକୁ ଥରେ ଲେଖା ଆସିବ, ଏମିତି ଆମେ ହେଲ୍ପ କରିବୁ, ଆମେ କହିଛୁ। ଆଉ ରାଇଡ୍ ତ ଆମର ହବ, ଏଇଟା ଆମର ସବୁ ଲଙ୍ଗ ଲଙ୍ଗ ରାଇଡ୍, ବଡ଼ ବଡ଼ ରାଇଡ୍, କିନ୍ତୁ ଆମେ ଏବେ
ଏବେ ରିସେଣ୍ଟ ବହୁତ ଜଲ୍ଦି ଗୋଟେ ହବାକୁ ଯାଉଛି, ଏଟା ରିଭିଲ୍ କରାହବ ବି କୋଉ ଜାଗା କ'ଣ।
ପୁରା ନାଇଁ, ରିଭିଲ୍ ହେଇଯିବ ଆମର ବହୁତ ଜଲ୍ଦି।
ବହୁତ
ଆମେ ଏବେ ଯାଉଛୁ ପ୍ରୟାଗରାଜ ଯାଉଛୁ, ଯୋଉଟା କି କୁମ୍ଭମେଳା ଚାଲିଛି, ବହୁତ ଜଲ୍ଦି ଆମେ ଯାଉଛୁ।
ବହୁତ ଜଲ୍ଦି କରିବା।
ତାପରେ ଆମର ଆହୁରି ଗୋଟେ ଇଣ୍ଟରନ୍ୟାସନାଲ ରାଇଡ୍ ହେବାର ଅଛି, ଯୋଉଟା କି ସେଟା ରିଭିଲ୍ ଏବେ କରାହବନି। ଦୁଇଟା ହେବାର ଅଛି, ପ୍ଲାନିଂ ହେଇନି, ଦୁଇଟା ହେବାର ଅଛି। ଆପଣମାନେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ ଆମର କୋଉଠି।
କମେଣ୍ଟ କରି ଜଣାନ୍ତୁ କୋଉ ଜାଗା।
ଆଉ ଶିବୁ ବହୁତ ହେଲ୍ପ କରିଛି ଭାଇ, ରୋଷେଇ ଫୋଷେଇ କରିଛି ଭାଇ। ଆମେ ବି ମାନେ ତା ଡ୍ୟୁଟି ସାରିକି, ଡ୍ୟୁଟି ଅଧାରୁ ସେ ପଳେଇ ଯାଇଛି। ଆମେ କହିଲୁ କି ଏମିତି ଏମିତି ଅଛି, ସେ ଭାଇ ପଳେଇ ଯାଇଛି। ଆପଣମାନେ ବି ଯୋଡ଼ି ହୁଅନ୍ତୁ, ଆମେ କିଛି ହେଲ୍ପ କଲେ ଆମକୁ ବହୁତ ଖୁସି ଲାଗିବ। ତ ଫାଇନାଲି ଏବେ ଆମେ ଆସିଗଲୁ ଆମର ଖଟି ପାଖାପାଖି, ଯିବୁ ଆମେ ବି ଖାଇବି। ଆମର ଏବେ ଖାଇବା ସରିଲା ସବୁ, ଏବେ ଧୁଆ ଧୁଇ ହବ, ତ ବାହାରିବୁ ଆମେ। ଏଇଟା ତ ଅଛି, ଲାଷ୍ଟରେ ଅଛି, ଆମେ କ'ଣ ମିଠା ଆସିବ, ମିଠା ଖାଇବୁ, ତାପରେ ବାହାରିବୁ। କାରଣ କେମିତି ଲାଗୁଛି?
खाने के बाद कुछ मीठा हो जाए।
ଗୋଟେ ହେଲ୍ପ କଲେ ଗୋଟେ ଖୁସି ଲାଗୁନି ମନ?
ନାଇଁ, ପୁରା ହାର୍ଟଲି ଫିଲ୍।
ଭାଇ, ସବୁ ଖୁସି ଲାଗିଲା, ଖୁସି ଲାଗିଲା।
ଟିକେ ଟାଇମ୍ ଲାଗିଲା ଆଉ।
ସାହାଯ୍ୟ ଟିକେ ଟାଇମ୍ ଲାଗିଲା, କିନ୍ତୁ ଗୋଟେ ଜିନିଷ ବହୁତ ଖରାପ ଲାଗିଲା ଭାଇ, କିଛି କାମ କରିବା ନାହିଁ, ଆସିଲାଠୁ ପୁରା ବଇଛନ୍ତି ବାବୁ ଆମର।
ତୁ କଣ କରୁଛୁ? ତୁ କଣ କରୁଛୁ? ତୁ କଣ କରୁଛୁ?
ହାଁ?
ତୁ କଣ କରୁଛୁ?
ତୁ କଣ କରୁଛୁ? ମୁଁ କଣ କରୁଛି?
ତୁ କଣ କରୁଛୁ?
ଖାଲି ଜିନିଷ ଦେଇଦେଲା, ଘରକୁ ପଳେଇଲା।
ଭାଇ, ସବୁ ଜିନିଷ ଆଣିକି ଥୋଇଲି। ହଁ, ଘରକୁ ପଳେଇଲି କୋଉଠି?
ଭାଇ, କିଏ ହେଲ୍ପ କରିଛି ନ କରିଛି ଉପର ବାଲା ଦେଖିଛନ୍ତି।
ଭାଇ, ଜିନିଷ ଘରକୁ ଆସିବ।
ଉପର ବାଲା ଦେଖିଲେ, ଉପରେ କିଏ ଉପରେ କିଏ ଅଛି ଦେଖେଇଲା?
ଉପର ବାଲା ଦେଖୁଛି। ଆଉ କିନ୍ତୁ କାହା ଭଳିଆ ନୁହନ୍ତି, ଆମେ ବସେଇ ଦେଇ ପିଲାକୁ ଆମେ
ନାଇଁ, ସମସ୍ତେ ହେଲ୍ପ କରୁଛନ୍ତି, ଆପଣ ବି ହେଲ୍ପ କରୁଛନ୍ତି, ନରେନ୍ଦ୍ର ବି ହେଲ୍ପ କରୁଛନ୍ତି, ଭାଇ ବି ହେଲ୍ପ କରୁଛନ୍ତି।
ଭାଇ, ଆମର ପାମ୍ପଡ଼ ଧରି ଯାଇଥିଲେ, ପାମ୍ପଡ଼।
ଭାଇ, ଇଏ ବି ହେଲ୍ପ କରିନାହିଁ।
ହଁ, ତମେ ଦେଖୁଥିଲ ଆଉ।
ଇଏ ପିଲାଟା ଦେଖ ଭାଇ।
ଦେଖୁଥିଲ ଆଉ।
ଜୀବନରେ ଫାର୍ଷ୍ଟ ଟାଇମ ଭଲ ପାଇଥିଲା।
ହଁ।
ଛାଡ଼ିଦିଅ, ସେ ଷ୍ଟୋରି ବହୁତ ଲମ୍ବା ହବ।
ଲମ୍ବା ହେଇଯିବ।
ବ୍ଲଗ 3-4 ଦିନ ପଳେଇବ, ଛାଡ଼ିଦିଅ।
ତିନି ଚାରିଟା ବ୍ଲଗ ଏକାଥରେ ହେଇଯିବ।
ରଖିଦିଅ, କାଟିଦିଅ।
ପୁଣି ଧୋକା ପାଇଗଲା।
ପଡିବ ନା ଅଧା ଅଧା ପଡିବ।
ନାଇଁ, ଏଇଗୁରା ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଏବେ ଆମର ଖାଇବା ପିଇବା ସରିଗଲା, ଆଉ ଶିବୁ ବି ଏବେ ବାହାରିଲୁଣୁ, ଯିବୁ ତା ମେଡ଼ିକାଲକୁ ଯିବୁ, ଟିକେ କାମ ଅଛି। ତ ଗାଇସ୍, ବହୁତ ବଢ଼ିଆ ଲାଗିଲା ଆମେ ମାନେ ଲୋକଙ୍କୁ ହେଲ୍ପ କରିକି। ତ ଆମର ଯେଉଁ ରାଇଡ୍ କରୁଛନ୍ତି, ରାଇଡ୍ ନ କରିକି ଭାଇମାନେ ଯଦି କିଏ ହେଲ୍ପ କରିବାର ଅଛି, ଆମ ସହିତ ମିଶନ୍ତୁ। ପଇସା କାହାକୁ ଦିଆଦି ନାହିଁ, ନିଜେ ଆସିବେ, ହେଲ୍ପ କରିବେ। ତ ବର୍ତ୍ତମାନ ମୁଁ ବାହାରିଲି। ଏଇଟା ହେଉଛି କାହ୍ନୁ ଭାଇର ଗାଡ଼ି, ଏଇଟା ମୋ ଗାଡ଼ି। ତ ସେଟା କାହ୍ନୁ ଭାଇରେ ବସିଛନ୍ତି। ତ ବର୍ତ୍ତମାନ ଆମେ ବାହାରିଛୁ, ଶିବୁ ଗାଡ଼ି ସେଠି ଅଛି। ତ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓ ନୂଆ ଆସନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ସଣ୍ଡେରେ, ଆଉ ଗୋଟେ ଜାଗାରେ, ଆଉ ଜଣଙ୍କୁ ହେଲ୍ପ କରିବା ପାଇଁ ଆଉ ଗୋଟେ ପ୍ଲେସ୍ରେ। ତ ରହିଲି, ଜୟ।